ମୁଁ ଏବେ ପହଞ୍ଚିଯାଇଛି ମଙ୍ଗୁଳି ଛକରୁ ଟିକେ ଆଗକୁ। ଏଇଠି କେଉଁଠି ଅଶ୍ୱିନୀ ଥିବେ, ସେ ସାଙ୍ଗ ହେଇକି ଆମେ ବାହାରିବୁ ମଣିନାଗ ପର୍ବତ, ଜଳକା ପର୍ବତ, ଦୁଇଟା ପାହାଡ଼, ବହୁତ ବଢ଼ିଆ ଜାଗା। ଯେଉଁ ପାହାଡ଼ରୁ ଛତିଆକୁ ସିଧା ଗୁମ୍ଫା ଲମ୍ବିଛି। ଖରା ଛିଡ଼ା କିଛି ଲାଭ ନାହିଁ, ସେ କେତେବେଳେ ଆସିବ ସେତେବେଳେ ଯିବା। ଆଉ ଟ୍ରେନ୍ କେତେବେଳେ ଖୋଲିବ ଠିକ୍ ନାହିଁ, କାହିଁ ଖରା ଛିଡ଼ା ହେଇଥିବା। ପାଖାପାଖି ଆମେ ପହଞ୍ଚିଗଲେ। ଏଇଠୁ ଆଉ ଦେଖାଉଛି 500 ମିଟର। 500 ମିଟର ଆଉ। ଓ, ପାଣି ବୋଟଲ ଅଛି କି? ପାଣି ବୋଟଲ ଦେଲ ଗୋଟେ। ହଁ, ତ ଆପଣମାନେ ଯଦି ଆସନ୍ତି ଏ ଜାଗାକୁ ପ୍ରପର୍, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଆସିପାରିବେ। ଏଇଠି ଆକ୍ଚୁଆଲି ଗେଟ୍ କିଛି ନାହିଁ, ଗୋଟେ ଦୋକାନ ଏଇଠି ଅଛି। ଦେଖନ୍ତୁ, ମେନ୍ ରୋଡ଼ ଏଇଠୁ ରାଇଟ୍ ସାଇଡ଼୍ରେ ଆପଣମାନେ ଆସିବେ, ଗୋଟେ ପାଣି ଟାଙ୍କି ମାର୍କ କରିବେ ଏଇଠି, ଏଇଠୁ ରାଇଟ୍ ସାଇଡ଼୍ ଦେଇ ଯିବେ। ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଏ ଜାଗାର ପ୍ରପର୍ ଲୋକେସନ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଆସିପାରିବେ। ଏପଟେ ଗୋଟେ ଲେଫ୍ଟ ସାଇଡ଼୍ରେ ମନ୍ଦିର ଅଛି। ରାସ୍ତା କିଛି ଏମିତି ମରମ ରାସ୍ତା। କ'ଣ କହୁଛ? ହେଁ, ଏ ରୋଡ଼ ତ କହୁଛି ଆଉ। ହଁ, ସେଇଠି ସେ ଉପରେ। ଆକ୍ଚୁଆଲି ଏ ଜାଗାଟା ଆସୁଛି ଛତିଆ ଯାଜପୁରରେ। ଆଉ ଏମିତି ଦେଖନ୍ତୁ ଜାଗା ପ୍ଲେସ୍ଟା। ପାହାଚ ସିଡ଼ି ହେଇଛି ଉପରକୁ ଯିବା ପାଇଁ।